ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁ ରୋଡ଼ଟା ଯାଇଛି ଇଆଡ଼କୁ, ଏଇଟା ପାଣିକୋଇଲିରୁ ଘଟଗାଁ ଯେଉଁ ରୋଡ଼ ଅଛି। ତ ପାଣିକୋଇଲିରୁ ମାନେ 59 କିଲୋମିଟର ଆସିବେ ଆଉ ଏଇଟା ହେଉଛି ସେଇ ଜାଗାଟା। ତ ଏଇଠୁ ଆଉ ଘଟଗାଁ ରହୁଛି 7 କିଲୋମିଟର। ତ ଏଇଠୁ ଗୋଟେ ଦେଖନ୍ତୁ, ମାନେ ଆମେ ଏଇ ରୋଡ଼ରେ ଆସିଲା ପରେ ଏଇଠି ଦେଖନ୍ତୁ ଗୋଟେ ଅଛି ଯେଉଁଟା ଆରୋ ମାର୍କ ଲଗା ହେଇଛି, ୱେ ଟୁ କାଡୁବାହାଲ 8 କିଲୋମିଟର। ତ ଆମେ ଏଇ ରାସ୍ତାରେ ଯିବା ଆଉ କେଉଁ ଜାଗାକୁ ଯିବା ଆଉ ସେଠି କ'ଣ ଅଛି, ତ ସେଟା ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ତ ଆପଣମାନେ ଆଉ ଖାଲି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ଆ ଦେହରେ ହେଉଛି ବା ଆମେ କେଉଁ ଜାଗା ଯାଇ ପହଞ୍ଚନ୍ତି, ତ ସେଠିକି ପହଞ୍ଚି ଜାଣିପାରିବା। ଆସନ୍ତୁ। So guys, Jay Jagannath, welcome back to a new vlog. ତ ମୁଁ ଆଜି ଆକ୍ଚୁଆଲି ଆସିଛି କେଉଁଝର ଜିଲ୍ଲା, ଯେଉଁଟାକି ବହୁତ ଗୋଟେ ବଢ଼ିଆ ସୁନ୍ଦର ଜାଗା। ଆଉ ଏଇ ଜାଗାଟା ହେଉଛି କ'ଣ ନା ବର୍ତ୍ତମାନ ରିସେଣ୍ଟ ଯେଉଁଟାକି ଓଡ଼ିଆର କିଛି ମୁଭି ଆଉ ଆଲବମ୍ ପାଇଁ ଆଟ୍ରାକ୍ସନର ଗୋଟେ ପଏଣ୍ଟ ପାଲଟିଛି। ଆଉ ମୁଁ ଆଜି ଆସି ପହଞ୍ଚି ସେଇ ଜାଗା। ଏଇଟା ହେଉଛି ଦେଖନ୍ତୁ ଦରଗୁଡ଼ି ଶିଳା। ଏଇଟା ହେଉଛି କେଉଁଝର ଦରଗୁଡ଼ି ଶିଳା, ଯୋଉଟାକି ବର୍ତ୍ତମାନ କିଛି ମୁଭି ଆଉ ଆଲବମ୍ ସୁଟିଂ ହେଲା ପରେ ଜାଗାର ଆଟ୍ରାକ୍ସନଟା ବହୁ ମାତ୍ରାରେ ମାନେ ଖେଳି ଯାଇଛି। ଆଉ ମୁଁ ଆଜି ଆପଣଙ୍କୁ ଏ ଜାଗାର ଗୋଟେ ଜିନିଷ କହିବାକୁ ଚାହୁଁଛି କ'ଣ ନା, ଆପଣମାନେ ଯାହା ବି ଦେଖୁଥିବେ ମୁଭି ମାଧ୍ୟମରେ, ଏଇଟା ମାନେ ଆର କିଛି ମାତ୍ରାରେ ଭ୍ୟୁ ଦେଖୁଥିବେ ବା କିଛି ମାତ୍ରାରେ ଝଲକ ଦେଖିବାକୁ ପାଉଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏ ଜାଗାର ପୁରା ଫୁଲ ଡିଟେଲ ଦେଖାଇବା ସହିତ ଆପଣଙ୍କୁ ଏ ଜାଗାର ଆହୁରି ବହୁତ କିଛି ଜିନିଷ ରିଭିଲ୍ କରିବି। ତ ଆପଣମାନେ ଯଦି ଏ ଜାଗାର ପୁରା ଭଲ ଭାବରେ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ନିଅନ୍ତୁ। ତ ଡେରି ନକରି ଆମର ବ୍ଲଗିଂ ଷ୍ଟାର୍ଟ କରିବା, ଆସନ୍ତୁ।
ଯେହେତୁ ବର୍ତ୍ତମାନ ପ୍ରବଳ ଗରମ ହେଉଛି, ସେଥିଲାଗି ଆମେମାନେ ନିଶ୍ଚିତ କଲୁ କି ଏବେ ଟିକେ ଗାଧେଇ ପଡ଼ିବା। ଏତେ ସୁନ୍ଦର ଜାଗାକୁ ଯେହେତୁ ଆସିଛୁ, ଆଉ ଏ ଚାନ୍ସଟା ବି ମିସ୍ କରିବାଟା ଜମା ବି ଭଲ ଲାଗିବନି। ସେଥିଲାଗି ଆମେମାନେ ଏବେ ବାହାରିଛୁ ଗାଧେଇବା ପାଇଁ। ଦେଖନ୍ତୁ, ସେଠି ବ୍ରଜ ଆଉ ସୁନୀଲ କେମିତି ମସ୍ତି କରୁଛନ୍ତି। ତେବେ ଚାଲନ୍ତୁ, ପ୍ରଥମେ ଗାଧୁଆ ପାଧୁଆ ସାରି ଦେନ୍ ଆମେ ଆମର ବ୍ଲଗିଂ କଣ୍ଟିନ୍ୟୁ କରିବା।
ତ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଗଲା ଦରଗୁଡ଼ି ଶିଳାରେ। ମାନେ ପ୍ଲାନିଂ କରିଥିଲୁ ଗାଧେଇ ବୋଲି ଦରଗୁଡ଼ି ଶିଳାରେ ଆସିକି, ଆଉ ପ୍ଲାନିଂଟା ବି ସକ୍ସେସ୍ ହେଲା ଆଉ ଗାଧୁଆଟା ବହୁତ ବଢ଼ିଆ ହେଲା ଆଉ ବଡି ଥଣ୍ଡା ହେଇଗଲା। ତାପରେ ବର୍ତ୍ତମାନ ଆମେ ଟିକେ ସକାଳୁ କିଛି ଜଳଖିଆ କରିନଥିଲୁ, ତ ସେଥିପାଇଁ ଆମେ ବାଟରୁ କେକ୍ ଆଉ ଖାଲି କେକ୍ କିଛି ନେଇକି ଆସିଥିଲୁ ଆଉ ମାଜା ବି ଆଣିଥିଲୁ, କାହିଁକିନା ବାକି ଅଲଗା ଜିନିଷ କିଛି ଖାଇବାକୁ ଟିକେ ଲେଟ୍ ହେଇଗଲାଣି ଆଉ ଭଲ ଲାଗିବନି। ବର୍ତ୍ତମାନ ଆମେ ତ ମାଜା ହେଇଗଲା ଆଉ।
କେକ୍ ସାଙ୍ଗରେ ମାଜା ଅଲଗା ପ୍ରକାର ମଜା।
ଦୁଇ ଗୁଣା ମଜା।
ତ ଫାଇନାଲି ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା, କାହିଁକିନା ଆମର ବର୍ତ୍ତମାନ ଲଞ୍ଚ ଖାଇବାକୁ ସେମିତି ପ୍ଲାନିଂ ନାହିଁ। ଲଞ୍ଚ ଆମେ ଯାଇକି ହୋଟେଲରେ ଖାଇବୁ। ଯେହେତୁ ଟିଫିନ୍ କରିନଥିଲୁ, ଆମେ ଜଷ୍ଟ ଖାଲି ଗୋଟେ ଗାଧେଇ ସାରିଲୁ ବୋଲି କେକ୍ ଖାଇଥିଲୁ ଆଉ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଡ୍ୟୁଟି ଆସିଯାଇଛି ସୁନୀଲ ବାବୁଙ୍କର। ତାଙ୍କର ଯେଉଁ ଡ୍ୟୁଟି ଥାଏ, ଲେଟ୍ କାହିଁ କଲ? ସୁନୀଲ ଡ୍ୟୁଟି ହେଲା, ଯେଉଁଠି ଆମର ଭୋଜି ହେବ, ଖାଇବା ପିଇବା ଯାହା ବି ହେବ, ଅଳିଆଟା ତାଙ୍କ ଦାୟିତ୍ୱ। ଅଳିଆଟାକୁ ନେଇକି ସଠିକ୍ ଜାଗାରେ, ଠିକଣା ଜାଗା ନେଇ ପହଞ୍ଚିବା ଦାୟିତ୍ୱ ହେଉଛି ସୁନୀଲ ବାବୁଙ୍କର। ତ ଯେଉଁଟାକି ତାଙ୍କର କାମ ସେ କରିବେ। ଚାଲ ଚାଲନ୍ତୁ, ପୁଣି ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତାପରେ ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ପୁରା ଜାଗାଟା ବୁଲିକି ଦେଖେଇବାର ଅଛି। ତ ଚାଲନ୍ତୁ, ଏ ଜାଗାଟା ଦେଖିବା ଆଉ ଜାଗା ବିଷୟରେ କିଛି ଜାଣିବା। ତ ଏଇଟା ହଉଛି ଯୋଉ ଦରଗୁଡି ଶିଳା। ଯୋଉ ଦରଗୁଡି ଶିଳା ଆପଣମାନେ ଶୁଣିଥିବେ, ମାନେ ଏଇଟା ବେଶୀ ଖାଲି କହିବାକୁ ଗଲେ କଣ କି ଫେମସ ହେଲା ଏଇ ଯୋଉ ରିସେଣ୍ଟ କିଛି ମୁଭିରେ ଏଇ ଯୋଉ ଜାଗାଟାର କିଛି ଭ୍ୟୁ, ମାନେ ମୁଭିର ସଙ୍ଗ ବା ମୁଭିର କିଛି ଆଲବମ ସଙ୍ଗ ଯୋଉଟା ଏଠି କିଛି ରିଲିଜ ହେଲା ଏବେ ମଝିରେ, ତ ଯାହା ଫଳରେ ଜାଗାଟି ଟିକେ ଲୋକଲୋଚନକୁ ଅଧିକ ମାତ୍ରାରେ ଆସିଗଲା। ଆଉ ସେଦିନ ଠାରୁ ଏଠି ରିସେଣ୍ଟ ଯୋଉ ପିକନିକ ସିଜନ ଯାଇଥିଲା, ଏଠି ଯାହା ଏଠି ଭାଇ ଜଣେ କହୁଥିଲେ, ଏଠି ବହୁତ ମାତ୍ରାରେ ଭିଡ ବି ହେଇଥିଲା। ଆଉ ଏ ଜାଗାଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ହଉଛି ବୈତରଣୀ ନଦୀ। ଏଇଟା ବୈତରଣୀ ନଦୀଟା ଏଇପଟେ ମାନେ ବହି ଯାଇଥିଲା। କିନ୍ତୁ ଆଗରୁ ଦେଖନ୍ତୁ, ଆଗରୁ ଗୋଟେ ଆପଣଙ୍କୁ ଯୋଉ ଇଲେକ୍ଟ୍ରିକ ଇରିଗେସନ ପଏଣ୍ଟ ଯୋଉଟା ଦେଖାଉଛି ଏଠି ଦେଖନ୍ତୁ, ଏଇଟା ପୂର୍ବରୁ ନଥିଲା। ଏଇଟା ଏଇ 4-5 ବର୍ଷ ତଳେ ଏଇଟା ନିର୍ମାଣ କରାଯାଇଥିଲା। ଯାହା ଫଳରେ କଣ ନା ଏଇ ଯୋଉ ପାଣିଟାକୁ ଏଇଠି ଷ୍ଟୋରେଜ କରି ରଖାହେଲା ଆଉ ସେଇଠୁ ଇଲେକ୍ଟ୍ରିକ ମାନେ ଉତ୍ପାଦନ ଆରମ୍ଭ ହେଲା। ତ ଆ ପୂର୍ବରୁ ଯେତେବେଳେ ପାଣି ନଈ ଥିଲା, ଏଠି ବିଶେଷ କିଛି ପାଣି ଟିକେ କମ ମାତ୍ରାରେ ଥିଲା ଆଉ ଏପଟୁ ସେପଟକୁ ବି ଯାଇ ହଉଥିଲା, ଯୋଉଟା ପଥର ପଥର ଉପରେ ଚଢିକି। ଆଉ ଏ ଯୋଉ ଗଛ ଗୁଡା ଦେଖୁଛନ୍ତି ମଝିରେ ସବୁ ହେଇଛି, ଏଗୁଡା ସବୁ ଜାମୁ ଗଛ ଥିଲା। ଏଇ ଜାମୁ ଗଛ ସବୁ ଯେହେତୁ ପାଣିଟା ମାଡ଼ିକି ରହିଲା, ଆସ୍ତେ ଆସ୍ତେ ଏସବୁ ଗଛ ମାନେ ସବୁ ମରିଗଲେ। ଆଉ ବର୍ତ୍ତମାନ ତାର ଯୋଉ ଥୁଣ୍ଟା ଅବସ୍ଥାରେ ଅଛନ୍ତି, ଆର ଟିକେ ଭ୍ୟୁ ଟିକେ ଅଲଗା ପ୍ରକାର ଆସୁଛି। ଏ ଯୋଉ ନଦୀର ଚାରିପଟେ ଦେଖନ୍ତୁ, ପାହାଡ କେମିତି ଘେରିକି ଅଛି, ପୁରା ତାକୁ କଭର କରିକି ଅଛି। ଆଉ ଏଇ ଯୋଉ ପାଖରେ ଏଇଠି ଗାଁଟା ଅଛି, ଏଇ ଗାଁରେ ପାଖାପାଖି 100 ପରିବାର ବସବାସ କରୁଛନ୍ତି। ଆଉ ସେ ଭାଇ ଜଣେ ଗାଧୁଆ ସମୟରେ ଯୋଉ ଭାଇ ଭେଟିଥିଲେ, ଆମେ ବସି କଥା ହଉଥିଲୁ। ତ ସେ ଭାଇଙ୍କ କହିବା କଥା କି ଏଠି ଆମର ଟୋଟାଲ ମାନେ ଭୋଟର ଲିଷ୍ଟ ଯୋଉଟା ତାଙ୍କର ଅଛି, ପାଖାପାଖି 300 ଖଣ୍ଡ ଭୋଟର ଲିଷ୍ଟ ଅଛନ୍ତି, ମାନେ ପାଖାପାଖି 400ରୁ 500 ଲୋକ ଏଠି ବସବାସ କରୁଛନ୍ତି। ଆଉ ତାଙ୍କର ଆଗକୁ ପ୍ଲାନିଂ ବି ଅଛି, ୟା ଭିତରେ ବୋଟିଂର ବ୍ୟବସ୍ଥା କରିବେ। ଆଉ ତାପରେ ଆଉ ଗୋଟେ କଥା ହେଲା କଣ କି ଯୋଉ ରାସ୍ତାଘାଟ ଟିକେ ମଝିରେ ଟିକେ ଖରାପ ଅଛି, ଯୋଉଟା କି ସେ ବି କହୁଥିଲେ, ସେଟା ଆଗାମୀ ଦିନରେ ଏଟା ଠିକ ହେଇଗଲେ ନିଶ୍ଚିନ୍ତ ଭାବରେ ଏଠି ବହୁତ ମାତ୍ରାରେ ଭିଡ ହବ ବା ପର୍ଯ୍ୟଟକ ମାନେ ଆସିବେ। ଆଉ ବହୁତ ବଢିଆ ଜାଗା, ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଟା ହଉଛି ତାର ଜଷ୍ଟ ଟିକେ ଆଗକୁ ଆସିଲେ ଏପଟ ସାଇଡ ଟା ଅଛି। ଏଟା ଏପଟ ସବୁ ଭୋଜି ଭାତ କରୁଛନ୍ତି ସବୁ ଏଠି ଆସିକି। ଏ ଚୁଲା ଅଛି।
ଏଠି ଗୋଟେ ବୋର୍ଡ ମରା ହେଇଛି, ଗାଧୁଆ ତୁଠକୁ ଅପରିଷ୍କାର କରନ୍ତୁ ନାହିଁ, ବଳକା ଖାଦ୍ୟ ଏବଂ ଅଇଁଠା ଖଲି ତୁଠ ପାଖରେ ପକାନ୍ତୁ ନାହିଁ, ତୁଠ ପାଖରେ ଝାଡ଼ା ବସନ୍ତୁ ନାହିଁ। ମାନେ ପରିବେଶକୁ ସଫାସୁତୁରା ରଖିବା ପାଇଁ ଏଠି ଗୋଟେ ବୋର୍ଡରେ ଲେଖା ହେଇଛି। ଏଇଟା ଦେଖନ୍ତୁ, ଏଇଠି ଗାଧୋଇବାକୁ ଭଲ ସୁବିଧା ଥିଲା, କିନ୍ତୁ ଆମେ ସେପଟେ ଗାଧେଇକି ଆସିଲୁ। ଏଇଠି ଭଲ ସୁବିଧା ଥିଲା। ତ ଆଉ ଟିକେ ଆଗକୁ ଯିବା, ଦେଖିବା ସେପଟେ କଣ ଅଛି। ତ ଏଇଟା ହଉଛି ତାର ସାଇଡ୍, ମାନେ ଟିକେ ଆଗକୁ ଆସିଲେ ଏମିତି ଭ୍ୟୁ ରହିଛି ଦରଗୁଡ଼ି ଶିଳାର। ଆଉ ଆଶା କରୁଛି ଆପଣମାନଙ୍କୁ ଦରଗୁଡ଼ି ଶିଳାର ମୁଁ ଦେଖାଇଥିବା ସମସ୍ତ ଭ୍ୟୁ ଗୁଡ଼ିକ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ମୋତେ କମେଣ୍ଟ କରିବେ। ଆଉ ଆମର ଏଇ ଦରଗୁଡ଼ି ଶିଳା ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବା ସହିତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗରେ, ନୂଆ ଜାଗାରେ। Till then, take care. Jay Jagannath.